Friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ NICL ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କର NICLରେ, ଯାହାର ଫୁଲ୍ ଫର୍ମଟି ରହିଛି The New India Assurance Company Limited। ଏହା ଆପଣଙ୍କର Government of India undertaking company ଅଟେ। 300ଟି ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଭ୍ୟାକେନ୍ସି ରହିଛି। ସ୍କେଲ୍ 1 ପଦବୀ ଅଟେ। ସେଥିମଧ୍ୟରୁ ଏସ୍ସିରେ ରହିଛି 46ଟି, ଏସ୍ଟିରେ 22ଟି, ଓବିସିରେ 81, ଇଡବ୍ଲ୍ୟୁଏସ୍ରେ 30ଟି ଏବଂ ଅନରିଜର୍ଭରେ 121ଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ରହିଛି ଏକ୍ଜାମିନେସନ୍ ରହିଛି ତା ବା ଆବେଦନ ପ୍ରକ୍ରିୟା ରହିଛି। ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି 1 ସେପ୍ଟେମ୍ବରରୁ, ଶେଷ ହେବ 21 ସେପ୍ଟେମ୍ବରରେ। ଅନଲାଇନ୍ ଏକ୍ଜାମ୍ ଫେଜ୍ 1 ରହିଛି ଆପଣଙ୍କର ଅକ୍ଟୋବର 2021ରେ, ଅବଜେକ୍ଟିଭ୍ ଏକ୍ଜାମ୍ ରହିବ। ଫେଜ୍ 2ରେ ଆପଣଙ୍କର ଅବଜେକ୍ଟିଭ୍ ଟେଷ୍ଟ ରହିଛି, ତା ସହିତ ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ମଧ୍ୟ ରହିଛି, ଯାହାକି ଆପଣଙ୍କର ନଭେମ୍ବର 2021ରେ ହେବାର ପସିବିଲିଟି ରହିଛି। ଆପଣ ଅନଲାଇନ୍ ମୋଡ଼୍ରେ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କ ଯଦି ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କ ମିନିମମ୍ ସର୍ଭିସ୍ ବଣ୍ଡ ରହିବ ଆପଣଙ୍କର, ଯାହାକି ଆପଣଙ୍କ ଟ୍ରାନ୍ସଫର ଆପଣଙ୍କର ଭାରତର ଯେକୌଣସି ଜାଗାରେ ହେବାର ରହିଛି। ନେକ୍ସଟ ରହିଛି ଆପଣଙ୍କର 5 ବର୍ଷର ପୋଷ୍ଟିଂ ରହିବ। ଆପଣ ଯେଉଁ ଜାଗାରେ ପ୍ରଥମେ ଆପଣଙ୍କ ପୋଷ୍ଟିଂ ରହିବ, ଇନିସିଆଲ ଯେଉଁ ପ୍ଲେସ୍ରେ ଆପଣଙ୍କ ପୋଷ୍ଟିଂ ରହିବ, ସେଠି ଆପଣଙ୍କର 5 ବର୍ଷର ମିନିମମ୍ ପୋଷ୍ଟିଂ ରହିବ। ପ୍ରୋବେସନ୍ ପିରିୟଡ଼ ରହିଛି ଆପଣଙ୍କର ଗୋଟିଏ ବର୍ଷର। ଗ୍ୟାରେଣ୍ଟି ବଣ୍ଡ ଏଠି ମେନସନ୍ ରହିଛି। ଆପଣଙ୍କ ଯଦି ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ ବଣ୍ଡ ସିଗ୍ନେଚର କରି ଦେବାକୁ ପଡ଼ିବ ଯେ ଆପଣଙ୍କ ମିନିମମ୍ ପିରିୟଡ଼ ହେଉଛି 4 ବର୍ଷ ଆପଣ କମ୍ପାନୀରେ କାମ କରିବେ। ଆପଣଙ୍କ ଏଥିପାଇଁ ଦରମା ରହିଛି 32,795 ଟଙ୍କା। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ବି ଡିସିପ୍ଲିନରେ 60% ମାର୍କ ରଖି ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ଜେନେରାଲ ପ୍ରାର୍ଥୀମାନେ ଯଦି 60% ମାର୍କ ରଖି ନିଜ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। SC, ST, PW ପ୍ରାର୍ଥୀଙ୍କ କ୍ଷେତ୍ରରେ ତାର ରହିଛି ଆପଣଙ୍କର 55% ମାର୍କ। ଠିକ୍ ସେଭଳି ଆପଣଙ୍କର ଯେଉଁମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ଫାଇନାଲ୍ ଇୟର୍ ସେମିଷ୍ଟାର ଗ୍ରାଜୁଏସନ୍ରେ ଅଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ 30 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କ ପାଖରେ ଫାଇନାଲ୍ ମାର୍କସିଟ୍ଟା ରହିଥିବା ନିହାତି ଦରକାର ଯେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ନହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ନେକ୍ସଟ ରହିଛି ଆପଣଙ୍କ ବୟସ। ଆପଣଙ୍କର 1 ଏପ୍ରିଲ 2021 ସୁଦ୍ଧା ବୟସ 21ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ମେନସନ୍ ରହିଛି, ତା ଅର୍ଥ ହେଉଛି 2 ଏପ୍ରିଲ 1991ରୁ 1 ଏପ୍ରିଲ 2000 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର, ତା ପରେ ନୁହଁ କିମ୍ବା ତା ପୂର୍ବରୁ ନୁହଁ। SC, ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। OBC non creamy layer ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ ଆପଣଙ୍କର କୋହଳ ରହିଛି। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ରହିଛି ଏକ୍ଜାମ୍ ରହିଛି, ତା ଡିଟେଲ୍ସ ଏଠି ଦିଆଯାଇଛି। ପ୍ରିଲିମିନାରୀ ଏକ୍ଜାମ୍ ରହିଛି ଆପଣଙ୍କର 100 ମାର୍କ ରହିଛି, ଯେଉଁଥିରେ ଆପଣ ଇଂରାଜୀ, ରିଜନିଂ ଏବିଲିଟି ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ କ୍ୱେଶ୍ଚିନ୍ ରହିବ। ଡିଟେଲ୍ସ ଏଠି ଦିଆଯାଇଛି। ମେନ୍ ଏକ୍ଜାମ୍ରେ ଆପଣଙ୍କର ଠିକ୍ ସେଭଳି ଏଠି 200 ମାର୍କର ଏକ୍ଜାମ୍, ମେନ୍ ଏକ୍ଜାମ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟେଷ୍ଟ। ତା ସହିତ ଆପଣଙ୍କର ପେନାଲ୍ଟି ରଙ୍ଗ ଆନ୍ସର୍ ପାଇଁ ରହିଛି। ଉଭୟ ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ରେ ଭୁଲ ଉତ୍ତର ପାଇଁ ଆପଣଙ୍କ ନେଗେଟିଭ୍ ମାର୍କିଂ ରହିଛି, ଯାହାକି 0.25 ମାର୍କ ଅର୍ଥାତ୍ 1/4 ନେଗେଟିଭ୍ ମାର୍କିଂ ରହିଛି। ନେକ୍ସଟ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ। ଏଇଭଳି ଭାବେ ଆପଣଙ୍କର ରହିଛି। ଯେଉଁ ଫାଇନାଲ୍ ସିଲେକ୍ସନ୍ ରହିଛି, ତା ଆପଣଙ୍କର ମେନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ମାର୍କକୁ ଆଡ଼୍ କରି ଆପଣଙ୍କର ହେବ। ମେନ୍ ଏକ୍ଜାମ୍ର ଯେଉଁ ୱେଟେଜ୍ ରହିବ, ତାର ରହିବ 75 ଏବଂ ଇଣ୍ଟରଭ୍ୟୁର ୱେଟେଜ୍ ରହିବ 25 ମାର୍କ। ତାର ଦୁଇଟା ମାର୍କକୁ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ରହିଛି ଏକ୍ଜାମିନେସନ୍ ସେଣ୍ଟର ରହିଛି, ତା ଡିଟେଲ୍ସ ମଧ୍ୟ ଦିଆଯାଇଛି। ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ରହିବ, ଏଠି ମେନସନ୍ ରହିଛି, ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ଆପଣଙ୍କର ପ୍ରିଲିମିନାରୀ ପାଇଁ ଏକ୍ଜାମ୍ ସେଣ୍ଟର ରହିବ। ମେନ୍ ଏକ୍ଜାମ୍ ପାଇଁ ଆପଣ ଏକ୍ଜାମିନେସନ୍ ସେଣ୍ଟର କେବଳ ଭୁବନେଶ୍ୱର ହିଁ ରହିଛି। ଆପ୍ଲିକେସନ୍ ଫି କଥା ଯଦି କହିବା, ତାହେଲେ ଆପଣଙ୍କର SC, ST, PW ପ୍ରାର୍ଥୀଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 750 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଆପ୍ଲିକେସନ୍ ଫି ସମସ୍ତ ପ୍ରାର୍ଥୀମାନେ ଅନଲାଇନ୍ ମୋଡ଼୍ରେ ହିଁ ଆପଣ ପେମେଣ୍ଟ କରିବେ। Credit card, debit card, internet banking, mobile wallet, ଯେକୌଣସି ମାଧ୍ୟମରେ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପେମେଣ୍ଟ କରିପାରିବେ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ PDF ଲିଙ୍କଟି ଦେଇଦେବି, ତା ସହିତ ଆବେଦନ କରିବା ପାଇଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ଏଥିପାଇଁ ସିଧାସଳଖ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ର ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।